30 ବର୍ଷ ପୂର୍ବରୁ କରିବାକୁ ଥିବା ଏ ସାତଟି ଆର୍ଥିକ ନିଷ୍ପତ୍ତି। ତ ଦେଖନ୍ତୁ, 30 ବର୍ଷ ପୂର୍ବରୁ ନିହାତି ଭାବେ ସମସ୍ତେ ଏଇ ସାତଟି ଆର୍ଥିକ ନିଷ୍ପତ୍ତି ନେବା ନିହାତି ଉଚିତ। ଦେଖନ୍ତୁ, ଆପଣ ଯଦି ବୟସ ହେଇଯିବ ତଥାପି ଖଟୁଥିବେ, ତାହେଲେ ଆପଣ କ'ଣ ବୟସ ଖଟିତେ ଆପଣଙ୍କୁ ବି ଇଚ୍ଛା ହେବନି, ଚିଡ଼ଚିଡ଼ା ହେଇଯିବ। ଯଦି ଆପଣମାନେ ଆପଣ ଗୋଟେ ଏଜ୍ ସମୟରେ ଆପଣଙ୍କ ପାଖରେ ବଜେଟ୍ ଥିବ, ପଇସା ଥିବ, ତାହେଲେ ଆପଣମାନେ କ'ଣ ବିନା ଟେନସନ୍ ନେଇକି ଆପଣମାନେ ବସିକି ଘରେ ଖାଇପାରିବେ, ଠିକ୍ ଅଛି, ଲାଇଫ୍କି ଏନ୍ଜୟ କରିପାରିବେ। ସେଥିପାଇଁ 30 ବର୍ଷ ପୂର୍ବରୁ ଏଇ ସାତଟି ଆର୍ଥିକ ନିଷ୍ପତ୍ତି ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ ଜିନିଷ ରହୁଛି, ସଞ୍ଚୟର ଅଭ୍ୟାସ ଆରମ୍ଭ କରନ୍ତୁ। ବହୁତ ସାରା ଲୋକ ସଞ୍ଚୟ କରନ୍ତିନି, ସେଭିଂ ଜାଣନ୍ତିନି। ତେଣୁ ସଞ୍ଚୟର ଅଭ୍ୟାସ କରନ୍ତୁ। ଆୟର ଅତି କମ୍ରେ 20% ସଞ୍ଚୟ କରନ୍ତୁ। ପ୍ରଥମେ ସଞ୍ଚୟ କରନ୍ତୁ, ତାପରେ ଖର୍ଚ୍ଚ କରନ୍ତୁ, ଠିକ୍ ଅଛି। ଯେପରିକି 25,000 ଯଦି ଦରମା ପାଉଛନ୍ତି, 5,000 ସଞ୍ଚୟ କରନ୍ତୁ। ଏ ଛୋଟ ଛୋଟ ସଞ୍ଚୟ ଆପଣମାନେ ଦେଖିବେ ଯେ ଆପଣଙ୍କ 30-40 ବର୍ଷ ବେଳକୁ ଗୋଟେ ବଡ଼ ଆମାଉଣ୍ଟ ହେଇଯାଇଥିବ। ତେଣୁ ସଞ୍ଚୟ, ଜବ୍ କଲେ ବା ଇନକମ୍ ହେଲା, ସଞ୍ଚୟ ଆରମ୍ଭ କରିଦିଅନ୍ତୁ, ଠିକ୍ ଅଛି। ତାପରେ ହେଉଛି ଇମର୍ଜେନ୍ସି ଫଣ୍ଡ ତିଆରି କରନ୍ତୁ। ହଠାତ୍ ଚାକିରି ଯିବା, ରୋଗ କିମ୍ବା ଅନ୍ୟାନ୍ୟ ଫ୍ୟାମିଲିରେ ଜରୁରୀ ଖର୍ଚ୍ଚ ପାଇଁ ପଇସା ଦରକାର। ତେଣୁ ଆପଣମାନେ ଇମର୍ଜେନ୍ସି ପାଇଁ ଟଙ୍କା ମଧ୍ୟ ରଖନ୍ତୁ। ଶୀଘ୍ର ନିବେଶ କରନ୍ତୁ। ଟଙ୍କା ସେଭିଂ କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାଠାରୁ ନିବେଶ ବି ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଆପଣମାନେ ସେଭିଂ କରୁଛନ୍ତି, ସେ ଟଙ୍କାକୁ ଆପଣମାନେ ନିବେଶ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ହେଇଗଲା, SIP ହେଇଗଲା, ETF ହେଇଗଲା, ବିଭିନ୍ନ ଜାଗାରେ ଇନଭେଷ୍ଟ କରନ୍ତୁ, ରିଟର୍ଣ୍ଣ ଭଲ ପାଇବେ। ଅନାବଶ୍ୟକ ଋଣରୁ ଦୂରେଇ ରୁହନ୍ତୁ। ଆପଣମାନେ ଦେଖନ୍ତୁ, ଗୋଟେ ପିକ୍ ଏଜ୍ ଥାଏ, ସେ ସମୟରେ ବହୁତ ସାରା ଲୋକ ଖର୍ଚ୍ଚ କରିଥାନ୍ତି। ତେଣୁ ଆପଣମାନେ ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ବାଜେ ଖର୍ଚ୍ଚ, ଦାମୀ ମୋବାଇଲ, ଯଦି ଆପଣଙ୍କୁ ୟୁଜ୍ ଦାମୀ ମୋବାଇଲ ୟୁଜ୍ କରି ପ୍ରଫିଟ୍, ତାହେଲେ ଆପଣ ୟୁଜ୍ କରନ୍ତୁ ନା, ଶୋ ପାଇଁ କିଣନ୍ତୁ ନାହିଁ। ବାଇକ୍ ଯଦି ଦରକାର କିଣନ୍ତୁ, ନହେଲେ ଅଦରକାର ଶୋ ପାଇଁ ଘରେ ରଖିବେ ସେମିତି କିଣନ୍ତୁ ନାହିଁ। ଅନାବଶ୍ୟକ କ୍ରେଡ଼ିଟ୍ କାର୍ଡ଼, ବହୁତ ସାରା ଲୋକ କ୍ରେଡ଼ିଟ୍ କାର୍ଡ଼ କିଣି ଦେଉଛନ୍ତି, ତାପରେ ଲୋଭ ଆସିଛି, ଅଫର୍ ଆସିଛି, ବହୁତ ସାରା ଜିନିଷ କିଣୁଛନ୍ତି ଆଉ ଜୀବନ ସାରା କ୍ରେଡ଼ିଟ୍ କାର୍ଡ଼ ବିଲ୍ ଦେଇକି ରହୁଛନ୍ତି। ତେଣୁ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ଜରୁରତ ନାହିଁ, ଫାଲତୁରେ କିଣନ୍ତୁ ନାହିଁ, ଠିକ୍ ଅଛି, ବା ମାନେ ଫାଲତୁରେ କ୍ରେଡ଼ିଟ୍ କାର୍ଡ଼ ଆଣନ୍ତୁ ନାହିଁ, ସରି, କିଣିବେ। ବୀମାର ଗୁରୁତ୍ୱ ବୁଝନ୍ତୁ। ଯଦି ଆପଣମାନେ ଇନ୍ସୁରାନ୍ସ କରିନାହାନ୍ତି, ଗୋଟେ ଇନ୍ସୁରାନ୍ସ କରନ୍ତୁ। ସମସ୍ତଙ୍କୁ ଟର୍ମ ଇନ୍ସୁରାନ୍ସ କରିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ ଆଉ ବହୁତ ସାରା ଇନ୍ସୁରାନ୍ସ ଅଛି, LIC ଅଛି, ବହୁତ ସାରା ଇନ୍ସୁରାନ୍ସ ସେକ୍ଟର ଅଛି, ଗୋଟେ ଇନ୍ସୁରାନ୍ସ ନେବା ନିହାତି ଉଚିତ। ବଜେଟ୍ ଓ ଖର୍ଚ୍ଚର ହିସାବ ରଖନ୍ତୁ। କେତେ ରୋଜଗାର କଲେ, କେତେ ଖର୍ଚ୍ଚ କଲେ, କେତେ ସଞ୍ଚୟ କଲେ, ପ୍ରତି ମାସର ଆପଣମାନେ ରଖିବେ। ତାହେଲେ ଆପଣମାନେ ଟଙ୍କାର ହିସାବ ରଖିବେ, ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେଇଯିବ। ନିଜ ଉପରେ ନିବେଶ କରନ୍ତୁ। ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ହେଉଛି knowledge of skill. Knowledge skill କି ବଢ଼ାଇବା ପାଇଁ ଆପଣମାନେ ଟଙ୍କା ଇନଭେଷ୍ଟ କରନ୍ତୁ। ଯେପରିକି ନୂଆ କମ୍ପ୍ୟୁଟର ସ୍କିଲ୍ ଶିଖିବା ବା କିଛି ପ୍ରୋଗ୍ରାମିଂ ଶିଖିବା, କିଛି ନୂଆ ସଫ୍ଟୱେୟାର ବିଷୟରେ ଜାଣିବା, ଇଂଲିଶ କମ୍ୟୁନିକେସନ୍ ବିଷୟରେ ଶିଖିବା, AI tools, digital marketing, video editing, stock market, personal finance, YouTube, ଏସବୁ ବିଷୟ ଜାଣିବା ଦରକାର। କାରଣ ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ଏଭଳିଆ ଧୀରେ ଧୀରେ ଗ୍ରୋଥ୍ ହେଉଛି, ସମୟ ହିସାବରେ ଆପଣଙ୍କୁ ବି ବଢ଼ିବା ପାଇଁ ପଡ଼ିବ। ଯଦି ନ ବଢ଼ିବେ, ତାହେଲେ ଆପଣମାନେ ବହୁତ ହଇରାଣରେ ପଡ଼ିବେ, ଠିକ୍ ଅଛି। ତେଣୁ ମନେ ରଖନ୍ତୁ, ଶୀଘ୍ର ସଞ୍ଚୟ ଆରମ୍ଭ କରନ୍ତୁ, ନିୟମିତ ନିବେଶ କରନ୍ତୁ, ଋଣକୁ ନିୟନ୍ତ୍ରଣରେ ରଖନ୍ତୁ ବା ଋଣ ନ ନେଲେ ମଧ୍ୟ ଭଲ। ନିଜର ସ୍କିଲ୍ ବଢ଼ାନ୍ତୁ ଆଉ ଆର୍ଥିକ ଯୋଜନା କରନ୍ତୁ, ସେଭିଂ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ଏଇସବୁ ନିଷ୍ପତ୍ତି ଯଦି ଆପଣ ନେବେ 30ରୁ କମ୍ ବୟସରେ, 20 ବର୍ଷରୁ ଯଦି ଏ ନିଷ୍ପତ୍ତି ନେବା ଆରମ୍ଭ କରିଦେବେ, ଦେଖିବେ 30 ବର୍ଷ ବେଳକୁ, 30-35 ବର୍ଷ ବେଳକୁ ଆପଣମାନଙ୍କୁ ଏତେ ପ୍ରଫିଟ୍ ହେଇଯାଇଥିବ, ଆପଣମାନେ ଦେଖିବେ ବହୁତ ଗୋଟେ ବଡ଼ ଆମାଉଣ୍ଟ ସେଭିଂ କରିପାରିଥିବେ, ଯାହାଫଳରେ ଆପଣମାନେ କିଛି ଗୋଟେ ଇନଭେଷ୍ଟ କରିକି ଗୋଟେ ବଡ଼ କିଛି କରିପାରିବେ। ନହେଲେ 30 ବର୍ଷ ବେଳକୁ ବି ଆପଣଙ୍କ ପାଖରେ ଆର୍ଥିକ ସ୍ଥିତି ଖରାପ ଥିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.